ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମନ ଟିକେ ତ ଦୁଃଖ, କାରଣ ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ମା ଦେହ ଟିକେ ଖରାପ ଅଛି। ମମି ଦେହ ଷ୍ଟ୍ରୋକ୍ ମାରି ଦେଇଛି ମାଆକୁ। ଆଉ ଏବେ ଅପରେସନ୍ କରିକି ଆଣିଥିଲି ଦୁଇଟା ହାର୍ନିଆ ଆଉ ଟ୍ୟୁମର୍। ଅପରେସନ୍ ସକ୍ସେସ୍ ଥିଲା, ଭଲ ଥିଲା, କିନ୍ତୁ ଷ୍ଟ୍ରୋକ୍ ମାରିଦେଲା। ଏବେ ମେଡ଼ିକାଲରେ ଅଛୁ। ମେଡ଼ିକାଲରୁ ଏବେ ମୁଁ ଭାଇ ଥିଲା ଆସିଲା ବୋଲି ରିଟର୍ଣ୍ଣ କରିକି ଘରକୁ ଯାଉଛି। ଘରେ ଗୋଟେ ଦିନ ରହିକି ଫେଣି ମେଡ଼ିକାଲ ଆସିବି। ଆଉ ଭିଡ଼ିଓ ସେଥିପାଇଁ କିଛି ପକାଇ ପାରୁନି। ବର୍ତ୍ତମାନ ପେଟ୍ରୋଲ ପମ୍ପଟେ ଅଛି, ମଙ୍ଗଳପୁର ପେଟ୍ରୋଲ ପମ୍ପ। ମା ଅଛି କଟକ ଫୁଲନଖରାଠି ମେଡ଼େକ୍ସ ହସ୍ପିଟାଲରେ। ଆଉ ସାର୍ଙ୍କୁ କହିକି ବି ମେଡ଼ିକାଲ ଭ୍ୟୁ ବି ଦେଖେଇବାକୁ ଦେଖେଇବି। ବର୍ତ୍ତମାନ ଏଠି ପେଟ୍ରୋଲ ପକେଇକି ଘରକୁ ଯାଉଛି। ମାଆଙ୍କର ଆଉ ସର୍ଟ କିଛି ଭିଡ଼ିଓ ଆଉ କିଛି ଫଟୋ ରଖିଛି, ସେଗୁଡ଼ାକ ହିଁ ଦେଖେଇବି ଆପଣମାନଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ପ୍ରୋଗ୍ରାମ୍ ଅଛି ବ୍ରହ୍ମଗିରିରେ, ସେ ଭିଡ଼ିଓ ବି ପୁରା ଫୁଲ୍ ପଡ଼ିବ। କଥା ବି ଟିକେ ମିଷ୍ଟେକ୍ ହେଉଛି, ଆପଣ ଜାଣିପାରୁଥିବେ, ଟିକେ ଟେନସନ୍ ଅଛି, ସେଥିପାଇଁ ମିଷ୍ଟେକ୍ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ପଡ଼ିବ ଡିଜେ, ପୁରା ଫୁଲ୍ ପଡ଼ିବ ଡିଜେ। ମେଡ଼ିକାଲର ବି ଭ୍ୟୁ ଦେଖେଇବି। ଭଲ ମେଡ଼ିକାଲ, ମେଡ଼େକ୍ସ ହସ୍ପିଟାଲ। ସାର୍ ବି ଭଲ, ମ୍ୟାଡ଼ାମ୍ ବି ଭଲ ଅଛନ୍ତି ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି। ବୋଉ ବି କିଛି କଥା କହିପାରୁନି, ଖାଲି ଶୋଉଛି ଆଉ ମେଡ଼ିସିନ ଦିଆହେଉଛି, ଆଉ କିଛି ଜାଣିପାରୁନି ବି। ସାର୍ କହନ୍ତି 6 ମାସ ଲାଗିବ ରିକଭରି ହେବା ପାଇଁ। ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ବିଟ୍ ଠିକ୍ରେ ଚାଲୁନି, ସେଥିପାଇଁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମେଡ଼ିକାଲରେ 10-15 ଦିନ ବି ରହିବ ସାର୍ କହିଲେ। ଆଇସିୟୁରେ ବର୍ତ୍ତମାନ ଅଛି ସେ। ଆଉ ସେତେ ବି ତ ଦେଖିପାରୁନୁ ଆମେ, ଥରେ ଦୁଇଥର ଆମକୁ ଛାଡ଼ୁନ୍ତି ଦେଖିବା ପାଇଁ। ଏବେ ଭାଇ ରହିଲା ବୋଲି ମୁଁ ଟିକେ 5-6 ଦିନ ହେଲା ସେଠି ଥିଲି। ଏବେ ଘରକୁ ଯାଉଛି। ଘରୁ ଗୋଟେ ଦିନ ରହିବି, ଫେଣି ଟିକେ ରେଷ୍ଟ ନେଇକି ଆସିବି, କାରଣ ମେଡ଼ିକାଲରେ ଠିକ୍ରେ ଶୋଇ ହେଉନି। ଆଖି ନାଲି ପଡ଼ିକି ରହୁଛି, ଆଖି ଫୁଲିଲା ଭଳିଆ ରହୁଛି, ଶୋଇ ହେଉନି ଠିକ୍ରେ ଆଉ ଭାରି ଟେନସନ୍ ଲାଗୁଛି। ପାରୁନି ବୋଲି ଗାଡ଼ିର ଭିଡ଼ିଓ ବି ପକେଇ ପାରୁନି। ଏବେ ଗାଡ଼ିର ବି ଭିଡ଼ିଓ ମୁଁ ଆସିଲା ମେଡ଼ିକାଲରୁ ବହୁତ ଭଲ ହେଇକି ଆସିଲା ପରେ ଗାଡ଼ିର ବି ଭିଡ଼ିଓ ପଡ଼ିବ। ଆଉ ଗାଡ଼ି ଏବେ ସଙ୍ଗୁ ଚଲାଉଛି, ଆଉ ଭିଡ଼ିଓ ମୁଁ ପକେଇ ପାରୁନି, ସେଥିପାଇଁ ରହିପାରୁନି ବୋଲି ପକେଇ ପାରୁନି। ଏଥର ସବୁ ପଡ଼ିବ। ମେଡ଼ିକାଲରୁ ଟିକେ ଭଲ ହେଇକି ଆସିଲା ପରେ ମମି ସବୁ ଭିଡ଼ିଓ ପକେଇବି। ଦୁଃଖ ଲାଗୁଛି, ବୋଉ ମୋର କିଛି ଜାଣିପାରୁନି, ଡାକିଲେ ବି ଅନଉନି। ଧୀରେ ଧୀରେ ରିକଭରି ହେବେ ବୋଲି ସାର୍ କହନ୍ତି। ଦୁଃଖ ଲାଗୁଛି। ଆଉ ବାଣୀଙ୍କ ଭଳିଆ ଡାକିଲେ ଶୁଣୁନି। ଭିଡ଼ିଓରେ ବି ଆପଣ ଟିକେ ଦେଖିବେ ବି, ଟିକେ ଜଷ୍ଟ ଭିଡ଼ିଓ କରିଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଡିଜେ ଭିଡ଼ିଓ। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା, ଏମିତି ସପୋର୍ଟ ଦେଇକି ଯାଆନ୍ତୁ। ବ୍ଲଗିଂ କଲାଠୁ ଫାଷ୍ଟ ଗୋଟେ ଭିଡ଼ିଓ ହିଁ 1K view ଯାଇଛି, ୱାନ୍ ପଏଣ୍ଟ କେତେ ଭ୍ୟୁ ଅଛି ଗୋଟେ। ଆଉ ଆପଣମାନେ ଏତେ ଭଲ ପାଇବା ଆଉ ଦେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍ଙ୍କୁ ଧନ୍ୟବାଦ। ପିଲା ବି ବହୁତ କମେଣ୍ଟ କରୁଛନ୍ତି ଷ୍ଟେଜ୍ ଭିଡ଼ିଓର ଭିଡ଼ିଓ ପକାଇବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମର ଭିଡ଼ିଓ। ଷ୍ଟେଜ୍ କାମ ବି ହେଇଥିଲା ଏବେ ବି, ମୁଁ କିନ୍ତୁ ଯାଇପାରିନଥିଲି, ମାଆଙ୍କୁ ମେଡ଼ିକାଲରେ ଆଣିଥିଲି ବୋଲି ଆଉ ଯାଇପାରିନି ବୋଲି ଭିଡ଼ିଓ ପକାଇ ପାରୁନି। ଷ୍ଟେଜ୍ କାମ ହେଲେ ବି ଭିଡ଼ିଓ ବି ପଡ଼ିବ। ଯାହା ବି ଯେଉଁଠି ବି ଯେଉଁ କାମ କରିବି, ସେ ଭିଡ଼ିଓ ବି ପକାଇବି, କିଛି ଅସୁବିଧା ନାହିଁ। ଏମିତି ଭଲ ପାଇବା ଦେଇଥାନ୍ତୁ, ଧନ୍ୟବାଦ। ଆଉ ଭିଡ଼ିଓଟି ଲାଇକ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଆର ଏସି।